24 ପାଇଁ ବିଜେପିର ରଣନୀତି, ଧର୍ମେନ୍ଦ୍ରଙ୍କ ଦୁଇସୂତ୍ରୀ ଫର୍ମୁଲା।
2023 ଆରମ୍ଭରୁ ହିଁ ରାଜ୍ୟରେ ନିର୍ବାଚନୀ ମାହୋଲ ସରଗରମ ହୋଇଛି। 24 ପାଇଁ ସଜବାଜ ଆରମ୍ଭ କରିଦେଇଛନ୍ତି ପ୍ରମୁଖ ରାଜନୈତିକ ଦଳ। ଶାସକ ବିଜେଡିକୁ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି।
ଆଗାମୀ ନିର୍ବାଚନରେ ଦୁଇସୂତ୍ରୀ ଫର୍ମୁଲାକୁ ଏଜେଣ୍ଡାରେ ରଖି ବିଜେପି ମଇଦାନକୁ ଓହ୍ଲାଇବ ବୋଲି ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ପ୍ରଥମ ସୂତ୍ର, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଅସନ୍ତୋଷ ଅଛି ତାକୁ ଲୋକଙ୍କ ପାଖକୁ ନେବ ଦଳ। ଗରିବ, ମହିଳା, ପଛୁଆ ବର୍ଗ, ଅନୁସୂଚିତ ଜାତି, ଜନଜାତି ଏବଂ ବେରୋଜଗାରଙ୍କ ପ୍ରତିନିଧିତ୍ୱ କରିବ ଦଳ। ଦ୍ୱିତୀୟ ସୂତ୍ର, ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବ ବିଜେପି। 37,000 ବୁଥରେ ସଂଗଠନ କାର୍ଯ୍ୟକ୍ରମକୁ ସୁଦୃଢ଼ କରାଯିବ।
ଭାରତୀୟ ଜନତା ପାର୍ଟିର ଦୁଇଟି କାମ, ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଅବ୍ୟବସ୍ଥାର ଅସନ୍ତୋଷର ବାତାବରଣ ଅଛି ତାକୁ ତାର ମୁଖର ପ୍ରବକ୍ତା ହେବା। ଦ୍ୱିତୀୟ, ୟାକୁ କରିବା ପାଇଁ ହେଲେ ସୁଦୃଢ଼ ଜନସଂଗଠନ ଆବଶ୍ୟକତା ଅଛି। ଓଡ଼ିଶାର 37,000 ବୁଥରେ ଦଳର ସଂଗଠନାତ୍ମକ କାର୍ଯ୍ୟକ୍ରମକୁ ବଢ଼େଇକି ମଜବୁତ କରିବା, ଏଇଟା ଗୋଟେ ଦ୍ୱିତୀୟ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।
ବିଜେପି ଫୋକସରେ ଲୋକସଭା ସିଟ୍, ଓଡ଼ିଶା ଆସିବେ ମୋଦି ଶାହା। 24 ପାଇଁ ଲୋକସଭା ସିଟ୍ ଉପରେ ଅଧିକ ଫୋକସ୍ କରିବ ବିଜେପି। ଗତ ନିର୍ବାଚନରେ 21 ଆସନରୁ ଦଳ ଜିତିଥିଲା 8ଟି ଆସନ। ତେବେ ଏହି ସଂଖ୍ୟାକୁ 8ରୁ 18ରେ ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସମେତ ଅନେକ କେନ୍ଦ୍ରୀୟ ନେତା ଆଗାମୀ ଦିନରେ ରାଜ୍ୟ ଗସ୍ତ କରିବେ। ଲୋକସଭା ସହ 4.5 କୋଟି ଲୋକଙ୍କ ଉପରେ ବିଜେପିର ନଜର ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଉ ଏହାର ଜବାବ ରଖିଛି ବିଜେଡି।
ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଯେମିତି ଏଠି ମାନନୀୟ ନଡ୍ଡାଜୀଙ୍କର ଦୁଇଟି ସଭା ହେଲା, ଆଗାମୀ ଦିନରେ ଗୃହମନ୍ତ୍ରୀଙ୍କର ସଭା ହେବ, ଗୋଟିଏ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବି ପ୍ରବାସ ଏଠି ଆରମ୍ଭ ହେବ।
ଯେ ବିରୋଧୀ ଦଳମାନେ ବିରୋଧ କରିବେ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବିଜୁ ଜନତା ଦଳ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଓଡ଼ିଶାର ବିକାଶ ପାଇଁ ଆମେ କାର୍ଯ୍ୟ କରୁଛୁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାର୍ଯ୍ୟ କରୁଛୁ। ଏଇ ପ୍ରଗତି, ଏଇ ବିକାଶକୁ ନେଇକରି ବିଜୁ ଜନତା ଦଳ ଆଗେଇବ।
କନ୍ଧମାଳର ତୁମୁଡ଼ି ବନ୍ଧରେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ରାଜ୍ୟରେ କିଏ ଶାସନ କରୁଛି ବୋଲି ପ୍ରଶ୍ନ କରି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଥିଲେ। ଏବେ ଏହି ପ୍ରସଙ୍ଗକୁ କାର୍ଯ୍ୟକ୍ରମ ଓ ସଭା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ରଣନୀତି କରୁଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।